ରାଜଧାନୀରେ ହୁ ହୁ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। ମୁକାବିଲା ଷ୍ଟ୍ରାଟେଜି ବଦଳାଇଲେ ସରକାର। ଏଣିକି ଗଞ୍ଜାମ ଶୈଳୀରେ ଚାଲିବ ଲଢ଼େଇ। ଗ୍ରାଉଣ୍ଡ ଜିରୋରେ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। କୋଭିଡ ଟିକାକୁ ଝଟକା। ଆଷ୍ଟ୍ରାଜେନିକାର ମାନବ ପରୀକ୍ଷଣ ସ୍ଥଗିତ ପରେ ଭାରତରେ ବି ସାମୟିକ ବନ୍ଦ ନେଇ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଘୋଷଣା। ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ କାହିଁକି ଖରାପ ହେଲା, ଚାଲିଛି ଅନୁଧ୍ୟାନ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ନୋଟିସ୍ ଦେଇଥିବା କହି ରାୟ ଶୁଣାଇଦେଲେ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା। ଓଟିଭି ଏମ୍ଡିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ପରେ କାହା ଚାପରେ କରୁଛନ୍ତି କାମ, ଉଠିଲା ପ୍ରଶ୍ନ। 4 ଫୁଟରୁ ଅଧିକ ହେବନି ମାଙ୍କ ମୂର୍ତ୍ତି, ବାଜିବନି ଗୀତ। କର୍ତ୍ତା ଓ ପୂଜକଙ୍କୁ ମିଶାଇ ମଣ୍ଡପରେ ରହିବେ 7 ଜଣ। ଶାରଦୀୟ ଦୁର୍ଗାପୂଜା ଲାଗି ଗାଇଡଲାଇନ ଘୋଷଣା କଲେ ସରକାର। ଟ୍ୱିନ୍ ସିଟି ପୂଜା କମିଟିର ନାପସନ୍ଦ, ଗଲେ ହାଇକୋର୍ଟ। ପରିବା ଟ୍ରକ୍ରେ ଓଡ଼ିଶାରୁ ଗଞ୍ଜେଇ ଚାଲାଣ ନେଇ ବେଙ୍ଗାଲୁରୁ ପୋଲିସ କମିଶନରଙ୍କ ଚାଞ୍ଚଲ୍ୟକର ଖୁଲାସା। ଚୋରା ଚାଲାଣ ବେଳେ 13.5 କ୍ୱିଣ୍ଟାଲ ଗାଞ୍ଜା ଜବତ ସହିତ 6 ଜଣଙ୍କୁ ଗିରଫ କଲା ପୋଲିସ। ଓଡ଼ିଶା ଲିଙ୍କ ସନ୍ଦେହରେ ତନାଘନା। 13 ତାରିଖରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍। ରାଜଧାନୀର 31 କେନ୍ଦ୍ରରେ ପରୀକ୍ଷା। ତେବେ 15,000ରୁ ଅଧିକ ଛାତ୍ରଛାତ୍ରୀ ଦେବେ ଏହି ପରୀକ୍ଷା। ଜେଇଇ ମେନ୍ ଭଳି ରହଣି ଓ ଯିବା ଆସିବା ଲାଗି ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଏବଂ ଭାରତୀୟ ବାୟୁସେନା ଇତିହାସରେ ନୂଆ ଯୁଗ। ଏୟାରଫୋର୍ସ ପାଇଲା ରାଫେଲ ପାୱାର। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର ଉତ୍ସବ। ସାମିଲ ହେଉ ହେଉ ଆକାଶରେ ଦେଖାଇଲା ପରାକ୍ରମ। ରାଜନାଥ କହିଲେ, ଏଲ୍ଏସି ଉତ୍ତେଜନା ବେଳେ ଦେଶ ପାଇଁ ବଳ।